ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପପଲୁର ଏନକାଉଣ୍ଟର ଘଟଣା ପରେ ଆଜି ମାଲକାନଗିରି ଗସ୍ତରେ ଯାଉଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ସୁରକ୍ଷା ପ୍ରସଙ୍ଗ ନେଇ ସମୀକ୍ଷା ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି ଏବଂ ସୋମବାର ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇ 5 ମାଓବାଦୀ ନିହତ ହୋଇଥିଲେ। ସେମାନଙ୍କ ପରିଚୟ ମିଳିଛି। ସେମାନେ ହେଲେ କାଲିମେଳା ଦଳମର ଏରିଆ କମିଟି ମେମ୍ବର ଉଙ୍ଗା ସୋଢ଼ି, ଉଙ୍ଗାର ଘର ମାଲକାନଗିରି କାଲିମେଳା ଥାନା ରାଜୁଲକୋଣ୍ଡାରେ। ଦ୍ୱିତୀୟ ଜଣକ ହେଲେ ମହିଳା ମାଓବାଦୀ ମାସେ ମାଢ଼ି, ତାଙ୍କ ଘର ମଧ୍ୟ ରାକୁଲକୋଣ୍ଡା। ଏବଂ ତୃତୀୟ ଜଣକ ହେଲେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବାଲିପେଟାର ସୀମା କେନ୍ଦ୍ରୁକା ଓରଫ ରୂପୀ ଓରଫ ସୁଶୀଳା। ଏବଂ ମାଓ ନେତା ରଣଦେବ ଖସିଯିବାରେ ଯଦିଓ ସକ୍ଷମ ହୋଇଛି, ଘଟଣାସ୍ଥଳରୁ ସୁରକ୍ଷାକର୍ମୀ କିନ୍ତୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଥିଲେ। ଏହାକୁ ନେଇ ରହିଛି ଆମର ଆଜିର ମିଡ୍ ଆଲୋଚନା, ଭୁଷୁଡୁଛି ଲାଲଗଡ଼। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଶହ ଶହ ସଂଖ୍ୟାରେ ମାଓବାଦୀଙ୍କର ଏବେ ଆତ୍ମସମର୍ପଣ କରିବା, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁକି ଯଦି ଦେଖିବା ଆଗ୍ରହ ଦେଖାଇବା ଏବଂ ଏପଟେ ଯେଉଁଭଳି ଭାବେ ଅପରେସନକୁ ଜୋରଦାର କରାଯାଉଛି ଏବଂ ଗତକାଲି 5 ଟପ୍ ମାଓବାଦୀ ସଫା ହୋଇଛନ୍ତି, ୟା ପରେ କୋଉଠି ନା କୋଉଠି ଲାଲଗଡ଼ ଭୁଷୁଡୁଛି ଏବଂ 19ରୁ ଆସି ଯେତେବେଳେ 15 ନମ୍ବର ଜିଲ୍ଲାରେ ପହଞ୍ଚିଲାଣି ମାଓ ଉପଦ୍ରବ ଅଞ୍ଚଳ, ତା ଶ୍ରୀଯୁକ୍ତ ମାରିକ ଆଗକୁ କିଭଳି ଦେଖୁଛନ୍ତି? ପୋଲିସର ବଡ଼ ସଫଳତା ନିଶ୍ଚୟ।
ଏଟା ଦେଖନ୍ତୁ, ଓଡ଼ିଶା ଯେ ମାଓବାଦୀର ଯେ ଅଛି ମାନେ ପରିସ୍ଥିତି 2010 ପରେ ଲଗାତାର ବିଘଟନ ହେଉଛି, ତାର କ୍ଷମତା ସବୁବେଳେ କମି ଯାଉଛି, ତାର କ୍ଷେତ୍ର ବି ଆସ୍ତେ ଆସ୍ତେ କମି ଯାଉଛି।
ଆଜ୍ଞା।
ଆଉ 2010ରୁ ମ୍ୟାକ୍ସିମମ୍ ଆପଣ ଦେଖିବେ 1100 ଲୋକ ମାନେ ଜାନ ହରାଇଥିଲେ 2010ରେ, 1180 ଲୋକ। ସେଇଠି 600 ସିଭିଲିଆନ ଥିଲା, 280 ପାଖାପାଖି ପୁଲିସ ଫୋର୍ସ ଥିଲା ଆଉ 270 ମାଓବାଦୀ ଥିଲେ। ବର୍ତ୍ତମାନରେ ଆସିଗଲା 2014ରେ 333 ହେଇଯାଇଥିଲା, 2017ରେ ବି 333। ତ ଏସବୁ ଦେଖାଉଛି କି ଆସ୍ତେ ଆସ୍ତେ ଆଉ ତାର ଯେ ସୀମା ଥିଲା, ଆଗରେ 150 ଜିଲ୍ଲା ଥିଲା ମାଓ ପ୍ରଭାବିତ। 2009ରେ ଗୋଟେ ଆରମ୍ଭ କଲା IAP, ଗୋଟେ Government of India Integrated Action Plan। ସେଇଠି ଥିଲା କି ପୁଲିସ ଆକ୍ସନ ତ ହେବ ହିଁ ହେବ, ତା ସାଙ୍ଗେ ସେ କ୍ଷେତ୍ରର ଡେଭଲପମେଣ୍ଟ ବି ଗୋଟେ ପ୍ଲାନିଂ ଥିଲା। ତାପରେ 2 ସାଲ ପରେ କର୍ଣ୍ଣାଟକ ଷ୍ଟେଟ୍ ବାହାରିଗଲା ଆଉ ଜିଲ୍ଲା ଚେଞ୍ଜ ହେଲା ପରେ 100 ତଲେ 80ରେ ଖସି ଆସିଲା। ତାପରେ ସେ ସାଲରେ ଆଉ 9ଟା ଜିଲ୍ଲା ପ୍ରାୟ 90ଟା ହେଇଗଲା। ଓଡ଼ିଶାର ସେ ପ୍ରକାର ପିକ୍ଚର ଦେଖନ୍ତୁ, 19 ଜିଲ୍ଲା ଆଗରେ ମାଓ ପ୍ରଭାବିତ ଥିଲା ଆଉ ମାଓ ପ୍ରଭାବିତ ହେଲା ପରେ ବର୍ତ୍ତମାନରେ 15ଟା ହେଇଛି, ଦୁଇଟା ଯୋଡ଼ିଲା ପରେ ବି 15ଟା ହେଇଯାଇଛି। ଆଉ ପରନ୍ତୁ ସବୁସେ ବଡ଼ କଥା ଯେ ସମସ୍ୟା ଇଏ ହେଉଛି କି ଏଇ ଯୋଉ
ଅନୁଗୁଳ ବହୁତ ନୂଆ ଭାବେ ଯଦି ଦେଖିବା ଆଡ୍ ହେଇଛନ୍ତି। ଶ୍ରୀଯୁକ୍ତ ମାରିକ, ଅନେକ କଥା ଉଠୁଛି ଯେ ଗଞ୍ଜାମ ଯିଏକି 19ଟି ଜିଲ୍ଲା ଭିତରୁ ଯେଉଁ 15 ଜିଲ୍ଲାକୁ ଖସିଛି, ଯେ ଆଉ ମାଓ ଉପଦ୍ରବ 19ଟି ଜିଲ୍ଲାରେ ନୁହେଁ 15 ଜିଲ୍ଲାରେ, କିନ୍ତୁ ଗଞ୍ଜାମ ଯଦିଓ ସେ ଜିଲ୍ଲା ଭିତରୁ ଡିଲିଟ୍ ହୋଇଯାଇଥିଲା, ଏବେ ନିକଟରେ କିନ୍ତୁ ଆମେ ଭଞ୍ଜନଗର ଏକ ପୋଷ୍ଟର ଦେଖିବାକୁ ପାଇଲୁ। ଏବଂ ଅନ୍ୟ ଏକ କଥା ମଧ୍ୟ ଉଠୁଛି ଶ୍ରୀଯୁକ୍ତ ମାରିକ, ଯେତେବେଳେ ସଂଖ୍ୟା କମୁଛି ସେତେବେଳେ ଉଗ୍ରତା ମଧ୍ୟ ବଢ଼େ ମାଓବାଦୀଙ୍କର। ଏଭଳି ନଜିର ଆମେ ଅନେକ ଥର ଦେଖିଛେ, ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ କି ଆମେ ଦୁର୍ବଳ ହେଇନୁ, ଆମର ଦବଦବା ଏବେ ବି ଅଛି।
ନାଇଁ, ଏମାନେ ମାଓର ଗୋଟେ ଷ୍ଟ୍ରାଟେଜି ଅଛି। ମାଓର ଗୋଟେ ଆପଣ ପଢ଼ିବେ ତାଙ୍କ ବହି, ଯେ ସମୟ ସେମାନେ ଷ୍ଟ୍ରଙ୍ଗ, ତାର ମାଓର ମାନେ ମାଓ ସେଂ ଟୁଙ୍ଗର ଲେଖା ଅଛି, ଯେତେ ସମୟ ମାନେ ସରକାର ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି, ସବଳ ଅଛି, ସେଇଠି ୱିଡ୍ର କର, ଆଉ ସେଇଠି ଦୁର୍ବଳ ଅଛି ସେଇଟା କାର୍ଯ୍ୟାନୁଷ୍ଠାନ କର। ତ ଆପଣ ଗଞ୍ଜାମରେ ସଫା ହେଇଯାଇଥିଲା, ପରନ୍ତୁ ଆପଣ ଦେଖନ୍ତୁ ସେତେ ସମୟ ସବୁ ଜାଗା ଫୋର୍ସ ଥିଲା, ବହୁତ 6ଟା କମ୍ପାନୀ ଥିଲା, ତାକୁ ସବୁ କାଢ଼ିକିରି ବର୍ତ୍ତମାନରେ ପଲାଇ ଯାଇଛି ବୌଦ୍ଧ ଆଉ କନ୍ଧମାଳ ପଲାଇ ଯାଇଛି କନ୍ଧମାଳକୁ। ତ ସେଠି ୱିଡ୍ରଲ୍ ଯୋଗୁଁ ଏପଟେ ଯେ ଆପଣର ଯେ କ୍ଷେତ୍ର ଅଛି ସେ ଫ୍ରି ରହୁଛି। ସେ ମାଓସ ମାନେ ସେମାନେ ଗରିବ ଯେ ନିର୍ଧନ କ୍ଷେତ୍ରରେ ଆପଣ ଓଡ଼ିଶାର ଗୋଟେ ଦେଖିବେ 19 ଜିଲ୍ଲା ଯେ ପ୍ରଭାବିତ ହେଇଥିଲା, ଦୁଇଟା ଜିଲ୍ଲା ଛାଡ଼ିକରି ବରଗଡ଼ ଆଉ ଗଞ୍ଜାମ ଆଉ ଯାଜପୁର, ଏଇ 3 ଜିଲ୍ଲା ଛାଡ଼ିକରି ସବୁର ଯେ ଗରିବୀ ରେଖା ଥିଲା, ମାନେ BPL ରେଖା 60% ଉପର, ମାନେ 60% ଉପର ଜନସଂଖ୍ୟା ଏଇ ଅନ୍ୟ 15 16 ରାଜ୍ୟରେ 16 ଜିଲ୍ଲାରେ ତାର 60% ଉପର ଥିଲା।
ଆଜ୍ଞା।
ସେମିତି ଅଲ୍ ଇଣ୍ଡିଆରେ ବି ଦେଖିବେ ବହୁତ ଗୁଡ଼ିକ ଜିଲ୍ଲା ଯେ ନକ୍ସଲ ପ୍ରଭାବିତ ଅଛି, ବସ୍ତର ଏସବୁରେ, ସୁକୁମା ଏସବୁ ଅଞ୍ଚଳରେ ତାର 90%ରୁ ଅଧିକା ଲୋକ ଅଛନ୍ତି ଗରିବୀ ରେଖାରେ ତଲେ। ତ ଗୋଟେ ଦେଖାଯାଇଛି ସର୍ଭେରେ କି ଯେ ଅଞ୍ଚଳ ବହୁତ ଗରିବ ଆଉ ଆଦିବାସୀ ର ଅଧିକାଂଶ ଏରିଆରେ ବହୁତ ନିର୍ଦ୍ଧନ କ୍ଷେତ୍ର, ଯାହାର ଡେଭଲପମେଣ୍ଟ ପହଞ୍ଚି ନାହିଁ, ସେ କ୍ଷେତ୍ରରେ ନକ୍ସଲ ମାନେ ବହୁତ ବ୍ୟାପିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମାରିକ, ଯେଉଁ ଲକ୍ଷ୍ୟ ନେଇକି ଇଏ ମାଓବାଦୀ ମାନେ ଲୋକମାନେ ମାଓବାଦୀରେ ପରିଣତ ହୋଇଥିଲେ, ଲକ୍ଷ୍ୟ ଥିଲା ଗରିବ ଆଦିବାସୀଙ୍କୁ ନିଜର ହକ୍ ପୂରଣ କରିବା ପାଇଁ, ଅଧିକାର ପୂରଣ କରିବା ପାଇଁ ତାଙ୍କର ସ୍ୱର ହେବେ, ସେ ଲକ୍ଷ୍ୟ ଏବେ ଭ୍ରଷ୍ଟ ହେଇନି କି?
ତାପରେ ଏଇ ଯୋଉ ଆଇଏପିର ଯେ ପ୍ରୋଗ୍ରାମ ଆରମ୍ଭ ହେଲା,
ଯଦି ପ୍ରକୃତରେ ଗରିବ ଆଦିବାସୀ ଅଞ୍ଚଳର ଉନ୍ନତି ଚାହୁଁଛନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କାହିଁକି କରୁଛନ୍ତି, ମୋବାଇଲ ଟାୱାର ଉଡ଼ାଉଛନ୍ତି, ରାସ୍ତା ଉଡ଼ାଉଛନ୍ତି ଶ୍ରୀଯୁକ୍ତ ମାରିକ? ଏବଂ ନିକଟରେ ଆମେ ଦେଖିବାକୁ ପାଇଲେ ଯେଉଁଭଳି ଭାବେ ଜଣେ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ହତ୍ୟା କରିବା ଏବଂ ଯେଉଁ ଗଣମାଧ୍ୟମ ଆପଣଙ୍କର ସ୍ୱରକୁ ପହଞ୍ଚାଇବା ପାଇଁ କି ଲୋକଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନ କରିବା ପାଇଁ କି ଆପଣ ତାକୁ ବାଛନ୍ତି, ତାକୁ କିଭଳି ଭାବେ ହତ୍ୟା କରାଯାଇପାରିବ ଶ୍ରୀଯୁକ୍ତ ମାରିକ? ତ କୋଉଠି ନା କୋଉଠି ଲକ୍ଷ୍ୟ ଭ୍ରଷ୍ଟ ହେଲାଣି।
ସେମାନେ ନିଶ୍ଚୟ ଆପଣଙ୍କ ଦେଖିବେ ପ୍ରାୟ ଲୋକ ଯେଉଁମାନେ ସେମାନେ ପୁଲିସ ଇନଫର୍ମର କହିକି ମାରି ଦେଉଛନ୍ତି, ପ୍ରାୟ ନିର୍ଦ୍ଧନ ଗରିବ ଟ୍ରାଇବାଲ ମାନେ ହେଉଛନ୍ତି, ମାନେ 90%। କୋଉଠି ବଡ଼ ବଡ଼ ଉଦ୍ୟୋଗପତି ମରି ନାହାନ୍ତି, କୋଉଠି ବଡ଼ ବଡ଼ ସାହୁକାରକୁ ମାରି ନାହାନ୍ତି, ସେଇଟା ତାର ଗୋଟେ ଇଏ। ଦ୍ୱିତୀୟ ଆପଣଙ୍କର ଏଇ ଯୋଉ ବିଘଟନ ଅଛି, ଆପଣ ଗୋଟେ ଦେଖିବେ ଇତିହାସ 2007 ପରେ ତାର ଭଲ ଲୋକ ଯେ କହନ୍ତି ଯେ ମାନେ କି ଭଲ ଆଇଡିଓଲଗ ଥିଲେ, ଆଇଡିଓଲଗ ଯେମିତି ଅଛନ୍ତି 2007ରେ ମରିଥିଲେ ସାଣ୍ଡେ ରାମଜୌଲି, ତାପରେ ରାଜକୁମାର ଆଜାଦ 2010ରେ, ତାପରେ 2011ରେ କିଶନଜୀ, କୋଟେଶ୍ୱର ରାଓ କିଶନଜୀ ବଙ୍ଗାଳରେ, ତାପରେ ବାଲକୃଷ୍ଣା, ଏସବୁ ଭଲ ଆଇଡିଓଲଗ ଥିଲା। ଆଉ ସେମାନେ ମାନେ ଗୋଟେ ଲୋକକୁ ଯେ ମାର୍କ୍ସର ସିଦ୍ଧାନ୍ତ କି ଗରିବ ଲୋକର ଅଛି ଆଉ ଆମେ ଗୋଟେ ବିପ୍ଳବ ତିଆରି କରିବ, ଓ ବିପ୍ଳବ ସମସ୍ତେ ଲୋକକୁ ବୁଝାଇବ କି ଆମ କେମିତି ଯେ ପ୍ରଧାନ ପ୍ରଶାସନ ସାମନ୍ତବାଦ ସରକାର ଆମକୁ କେମିତି ଶୋଷଣ କରୁଛି। ତ ଏଇଟା ଗୋଟେ କମି ଯାଇଛି। ଆପଣ ବର୍ତ୍ତମାନରେ କ'ଣ ହେଉଛି, ଦୁଇଟା ଲୋକ ଶୀର୍ଷରେ ଅଛନ୍ତି ନକ୍ସଲ କ୍ଷେତ୍ରରେ, ମୋପଲା ଲକ୍ଷ୍ମଣ ରାଓ ଆଉ ନବଲ କେଶବ ରାଓ ଆଲିଆସ ବସରାଜ। ବସରାଜ CMC head, CMC ମାନେ ସେଣ୍ଟ୍ରାଲ ମିଲିଟାରୀ କମିଶନ, ଆଉ ମୋପଲ୍ଲା ହେଉଛି ଚିଫ୍ ଅଫ୍ the overall ସବୁ କ୍ଷେତ୍ର ଚିଫ୍। ତ ଏଇ ଦୁଇ ଜଣରେ ଏମାନେ ବେସିକାଲି ଇଏ ଓରିଏଣ୍ଟେଡ୍, କ'ଣ କହୁଛି ମାନେ ମିଲିଟାରୀ ଓରିଏଣ୍ଟେଡ୍, ସେମାନେ ଆଇଡିଓଲଗ ଭଲ ନୁହେଁ। ତ ତା ଯୋଗୁଁ ନକ୍ସଲରେ ଗୋଟେ ଆଇଡିଓଲୋଜି ତାର ସିଦ୍ଧାନ୍ତରେ ନିଶ୍ଚୟ ବିଘଟନ ହେଇଛି।
ଓକେ ଶ୍ରୀଯୁକ୍ତ ମାରିକ, ଟିକେ ଅଟକାଇବାକୁ ଚାହିଁବି। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ଯାଉଛନ୍ତି। ଆଜି ସମୀକ୍ଷା ବୈଠକ ହେବାକୁ ଯାଉଛି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ଡିଜିପି ପହଞ୍ଚିଲେଣି କି ସମୀକ୍ଷା ବୈଠକ ପାଇଁ?
ରାଜଶ୍ରୀ, ବର୍ତ୍ତମାନ ଯୋଉ ପୋଲିସ ମୁଖ୍ୟାଳୟ ରହିଛି ସେଠି କନଫରେନ୍ସ ହଲରେ ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି। ସେଠି ବିଏସ୍ଏଫ ର ଅଧିକାରୀ ଆଉ ପୋଲିସର ଉଚ୍ଚସ୍ତରୀୟ ଅଧିକାରୀ, ତା ସହିତ ଏସ୍ଓଜି ଯବାନ, ଡିବିଏଫ ଯବାନ ଯୋଉମାନେ ଗତକାଲି ଅପରେସନରେ ସାମିଲ ଥିଲେ, ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ବୈଠକ ଚାଲିଛି। ପ୍ରଥମେ ଡିଜିପି MB3 ହେଲିପ୍ୟାଡରେ ଓହ୍ଲାଇଥିଲେ, ତାପରେ ଏସ୍ପିଙ୍କ ମୁଖ୍ୟ କାର୍ଯ୍ୟାଳୟ କନଫରେନ୍ସ ହଲ ଆସି ପହଞ୍ଚିଥିଲେ ଏବଂ ସେଠି ବୈଠକ ଚାଲିଛି। ପ୍ରଥମେ ଆସି ସେ ଯୋଉ ଯବାନ ମାନେ ସାମିଲ ଥିଲେ, ବଡ ସଫଳତା ମିଳିଥିଲା, ଯାହା ଡିଜିପି କହିଥିଲେ ବେଷ୍ଟ ଅପରେସନ, ସେଇ ସଫଳତା ଯୋଉ ଯବାନ ମାନେ ସାମିଲ ଥିଲେ ତାଙ୍କୁ ହ୍ୟାଣ୍ଡସେକ୍ କରିଥିଲେ, କିପ୍ ଅପ୍ କହିଥିଲେ, ତାଙ୍କୁ କିଭଳି ଆଗାମୀ ଦିନ ଆହୁରି ଅପରେସନ ରଣନୀତି କରାଯିବ ତାଙ୍କୁ ଉତ୍ସାହିତ କରିଥିଲେ। ତାପରେ ସେ ବର୍ତ୍ତମାନ ବୈଠକ, ସମୀକ୍ଷା ବୈଠକ ଚାଲିଛି, କିଭଳି ଆଗାମୀ ଦିନରେ ମାଓ ଦମନ ହବ, ବିଏସ୍ଏଫ, ଏସ୍ଓଜି, ଡିବିଏଫ ସମସ୍ତଙ୍କ କୋଅର୍ଡିନେସନରେ କିଭଳି ଆଗାମୀ ଦିନରେ ଅଧିକ ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତ ପାଇଁ ବୈଠକ ବର୍ତ୍ତମାନ କନଫରେନ୍ସ ହଲ୍ ଚାଲିଛି। ସବୁ ଯବାନ ମାନେ ସହିତ ଉଚ୍ଚସ୍ତରୀୟ ଅଧିକାରୀ ରହିଛନ୍ତି। ରୁଦ୍ଧଦ୍ୱାର ବୈଠକ ଚାଲିଛି। ଗତକାଲି ସଫଳତା ପରେ ଆଜି ଡିଜିପି ସହିତ ଉଚ୍ଚସ୍ତରୀୟ ଅଧିକାରୀ ମଧ୍ୟ ଏଠି ପହଞ୍ଚି ବୈଠକରେ ସାମିଲ ହୋଇଛନ୍ତି। ରାଜଶ୍ରୀ।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୋ ସହିତ ଅଛନ୍ତି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ କୋଉଠି ନା କୋଉଠି 10 ରାଜ୍ୟରେ 106 ଡିଷ୍ଟ୍ରିକ୍ଟ ମାଓ ଉପଦ୍ରୁତ ଅଞ୍ଚଳ ଏବଂ ଆମ ରାଜ୍ୟ କଥା ଯଦି ଦେଖିବା 19 ଡିଷ୍ଟ୍ରିକ୍ଟ, ଯାହା ଭିତରୁ 15 ଏବେ ଆସିଗଲାଣି, ଅର୍ଥାତ୍ କୋଉଠି ନା କୋଉଠି ମାଓ ଅଭିଯାନ, ମାଓ ସଫା ଅଭିଯାନରେ ପୋଲିସ ସକ୍ଷମ ହେଉଛି। ଶ୍ରୀଯୁକ୍ତ ମାରିକ, ଏଇଠି ଅନେକ କଥା ଉଠୁଛି, ଯେତେବେଳେ ମାଓବାଦୀମାନେ ସଫା ହୁଅନ୍ତି ସେତେବେଳେ ରିଭେଞ୍ଜିଂ ମୋଡକୁ ମଧ୍ୟ ଆସନ୍ତି ମାଓବାଦୀମାନେ ଏବଂ ରିଭେଞ୍ଜ ନେବାକୁ ସେମାନେ କେବେ ହେଲେ ବି ଭୁଲନ୍ତି ନାହିଁ। ୟାକୁ ଆପଣ କିଭଳି ଦେଖୁଛନ୍ତି? ୟାକୁ ନେଇ ଆଜିର ଯେଉଁ ସମୀକ୍ଷା ବୈଠକରେ କିଛି ନୂଆ ଷ୍ଟ୍ରାଟେଜି ତିଆରି ହେଇପାରେ କି?
ନାଇଁ, ଯିଏ କହନ୍ତୁ ଗୋଟେ ବ୍ରଡ ବିସ୍ତୃତ ଷ୍ଟ୍ରାଟେଜି ଅଛି ଆଇଏପିରେ, ଇଣ୍ଡିଆନ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ରେ ଅଲରେଡ଼ି ଅଛି।
ଆଜ୍ଞା।
ସେଥିପାଇଁ ଆପଣ ଏତେ ବିଏସ୍ଏଫ୍ ଆଗରୁ ଆମର ଦୁଇଟା ବାଟାଲିୟନ ଥିଲା, ବର୍ତ୍ତମାନ 16ଟା ଅଛି।
ହୁଁ
ତ ତାର ହିଁ ଗୋଟେ ପ୍ରତି ପରିଣାମ ଥିଲା। ଆଉ ଏ ଯେଉଁ ପରିଣାମ ହେଲା ପରେ ଆପଣ ଦେଖିଲେ କି ବର୍ତ୍ତମାନରୁ 80, ଆଗରୁ 100 150 ଜିଲ୍ଲା ଥିଲା ପ୍ରଭାବିତ, ବର୍ତ୍ତମାନ 80ର ତଲେ ଖସି ଆସିଲା ପୁରା ଇଣ୍ଡିଆରେ।
ହୁଁ ହୁଁ
ତ ଏସବୁ ଆପଣ ଦେଖିବେ 2016ରେ, ବିଶେଷ କରି ଆପଣର ଓଡ଼ିଶାରେ, ମାନେ ଆପଣ 2010ରେ ଯଦି ଫିଗର ଦେଖିବେ, ଆପଣଙ୍କ ଡାଟା ଅଛି, ପ୍ରତ୍ୟେକ ବର୍ଷ ଯିଏ ନିହତ ହେଇଛନ୍ତି ମାଓବାଦୀ ଆଉ ପୁଲିସ ବାଲା।
ଆଜ୍ଞା,
2010-11 ଲଗାତାର ଅଧିକା ମାଓବାଦୀ ମରିଛନ୍ତି ଆଉ କମ୍ ପୁଲିସ ଫୋର୍ସ। ମାନେ ମୁଁ 11ରେ 142 ପୋଲିସ ବାଲା, ତ ନକ୍ସଲ ମାନେ 199 ମରିଛନ୍ତି।
ଇଏ ପ୍ରତିଶତ 100% ହେବା ଦରକାର।
2013ରେ 115।
ପୁରା ମାଓବାଦୀ ପୁରା ସଫା ଏବଂ ଆଉ ହୁଏତ ଲୋକମାନଙ୍କୁ ହଇରାଣ ହରକତ ହେବାକୁ ମଧ୍ୟ ପଡ଼ିବ ନାହିଁ, ପୋଲିସ ମାନଙ୍କୁ ଡର ରହିବ ନାହିଁ ଏବଂ ପୋଲିସ ଇନଫର୍ମର ସନ୍ଦେହରେ ଯେଉଁ ନିରୀହ ଗାଁ ଲୋକଙ୍କୁ ମରାଯାଉଛି ସେ ଡର ମଧ୍ୟ ରହିବ ନାହିଁ।
ହଁ, ଏଇଟା
ଶ୍ରୀଯୁକ୍ତ ମାରିକ, ଅନେକ କଥା ଉଠୁଛି, ଆମେ ଅନେକ ଥର ଦେଖିଛୁ ଯେଉଁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଏ, ତା ଭିତରେ ଇନସାସ୍ ଥାଏ ଏବଂ SLR ଥାଏ। ଏଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମାଓବାଦୀଙ୍କ ପାଖକୁ ଯେଉଁଠୁ ବି ଆସୁଛି, ସେ ସୋର୍ସକୁ ପ୍ରଥମେ ବନ୍ଦ କରାଯିବା ଦରକାର କି, ଯାହାଦ୍ୱାରା ଗଡ଼ ଆଉ ଟିକେ ବେଶୀ ଦୁର୍ବଳ ହେବ?
ନିଶ୍ଚୟ ଗଡ଼କୁ ଏଇଟା ତାର ସୋର୍ସ, ମନି ସୋର୍ସ ବି ୟା ବି ଆଘାତ କରାଯାଉଛି। जिसमें ଷ୍ଟ୍ରାଟେଜି ହୁଏ ସେମାନଙ୍କର ରିକ୍ରୁଟମେଣ୍ଟ। ବର୍ତ୍ତମାନ ଆପଣ କହୁଛେ ମାଲକାନଗିରିରେ ରିକ୍ରୁଟମେଣ୍ଟ ଆଉ କାଡର ପାଉନାହାନ୍ତି, ଆଉ କୋ ସୋର୍ସରେ ଆର୍ମସ। ଅଧିକାଂଶ ମୁଁ ଏତିକି କହିବି, 2004ରେ ଯେଉଁ କୋରାପୁଟରେ ଆଟାକ୍ ହେଇଥିଲା, 2008ରେ ଯେଉଁ ଆମ ନୟାଗଡ଼ ଆଟାକ୍ ହେଇଥିଲା, ହଜାର ହଜାର ଅସ୍ତ୍ରଶସ୍ତ୍ର ସେମାନେ ନେଇଯାଇଥିଲେ। ତ ତା ସହ ସେମାନେ ବହୁତ ସବଳ ହେଇଥିଲେ।
ହୁଁ
ତାପରେ 2016 ପରେ ଲଗାତାର ଏମାନେ ଜାନ ହରାଇଛନ୍ତି। ବିଶେଷ କରି ଆମ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିରେ ଯେ ଅକ୍ଟୋବର 2016ରେ ମନେ କରନ୍ତି ରାମଗୁଡ଼ାରେ ଗୋଟେ ଘଟଣା ହେଇଥିଲା ବିଚ୍ଛିନ୍ନ ଅଞ୍ଚଳରେ, ଯେ ଗ୍ରେହାଉଣ୍ଡ ସାଙ୍ଗେ ଗୁଲି ବିନିମୟରେ ତାର 30 ଲୋକ ନିହତ ହେଇଥିଲେ।
ହୁଁ ହୁଁ
30 ଲୋକ ନିହତ ହେବା ଯୋଗୁଁ ଯେ ବିଶାଖାପଟନା, କୋରାପୁଟ, ଶ୍ରୀକାକୁଲମ ଡିଭିଜନ ସଫା ହେଇଯାଇଥିଲା, ସଫା।
ହୁଁ
ସେଠି ବଡ଼ ବଡ଼ ଲୋକ ମରିଯାଇଥିଲେ। ସେମାନେ ହେଉଛନ୍ତି ମାନେ ଇମ୍ପୋର୍ଟାଣ୍ଟ ଲୋକମାନେ, ଦୟା, ଗଣେଶ, ଗଙ୍ଗାଧର, ରମେଶ, ରାଜେଶ, ଯେ ପୁରା ମାଲକାନଗିରି ଡିଭିଜନର ଇନଚାର୍ଜ ଥିଲା, ମାନେ ଏସବୁ ସେଠି ଜାନ ହରାଇଛନ୍ତି। ଆଉ କାଲି ବି ଯେଉଁ ମରିଲେ ଗୋଟେ ଲୋକ, ମାନେ ଏରିଆ କମିଟି ମେମ୍ବର, ନକ୍ସଲ ଗୋଟେ ଏରିଆ କମିଟି ମେମ୍ବର ହେବା ପାଇଁ 10 ସାଲ ଉର୍ଦ୍ଧ୍ୱ ଟାଇମ୍ ରହିଲେ, ତାର ହିଁ ଏରିଆ କମିଟି ମେମ୍ବର ହେଲେ।
ହୁଁ ପ୍ରମୋସନ ହୁଏ।
ତାପରେ ଷ୍ଟେଟ୍ ଡିଭିଜନ, ଜୋନାଲ ଡିଭିଜନ ହେବା ପାଇଁ 15ରୁ 20 ସାଲ। ତ ଏସବୁ ଯେ ସେ ବହୁତ ଦୁର୍ବଳ ହେଇଛି ସେ ଏରିଆଟା, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି, ତ ସେ ଦୁର୍ବଳ ଅଲରେଡ଼ି ହେଇଯାଇଛନ୍ତି।
ହୁଁ ହୁଁ
ପରନ୍ତୁ ଆପଣ ଯେ କହୁଛନ୍ତି ମୂଳପୋଛ ହେଇଯିବା କଥା, 100% ହେବା କଥା, ଏଇଟା ଯେ ପର୍ଯ୍ୟନ୍ତ ଆମର ଯେ ଯେତେ ଗୁଡ଼ିକ ଯେ ମାନେ ପଛୁଆ ଅଞ୍ଚଳ ଅଛି, ବିଶେଷ କରି ଟ୍ରାଇବାଲ ଅଞ୍ଚଳ, ଯେ କି ଡେଭଲପମେଣ୍ଟ ବେଶୀ ଆସିନାହିଁ, ସେଇଟାକୁ ଆମକୁ ଗୁରୁତ୍ୱ ଦେବା ପଡ଼ିବ।
ହୁଁ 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 ଅର୍ଥାତ୍ ଆପଣ କହୁଛନ୍ତି ମାଓବାଦୀ ମାନେ ଆତ୍ମସମର୍ପଣ କଲା ପରେ ଯେଉଁ ମୁଖ୍ୟ ସ୍ରୋତରେ ତାଙ୍କୁ ମିଶା ଯାଉଛି, ପାଠ ପଢିବା କଥା କୁହନ୍ତୁ, ଚାକିରି ଦେବା କଥା କୁହନ୍ତୁ, କିନ୍ତୁ ପୂର୍ବରୁ ଅର୍ଥାତ୍ ମାଓବାଦୀରେ ପରିଣତ ହେବା ପୂର୍ବରୁ ଲୋକମାନଙ୍କର ଶିକ୍ଷା ଉପରେ, ଉନ୍ନତି ଉପରେ ବେଶୀ ଫୋକସ୍ କରାଯିବା ଦରକାର।
କାହିଁକି ଆପଣଙ୍କୁ ଯେ ମୁଁ ଫିଗର କହିଲି କି ଓଡ଼ିଶାରେ
ଯଦି ଇଏ ଆପଣାଯିବ ତାହେଲେ ହୁଏତ ଆଉ ମାଓବାଦୀ ହିଁ ତିଆରି ହେବନି।
ଶିକ୍ଷା ଆଉ ଆର୍ଥିକ ବିକାଶ, ଆପଣ ଅଧିକାଂଶ ଯାଆନ୍ତୁ ଯେ ଛୋଟ ଛୋଟ ଗାଁ ଅଛି ନକ୍ସଲ ମାନର, ସେ ଗାଁରେ ସ୍କୁଲ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ଆଉ ପ୍ରାୟ ସେମାନଙ୍କୁ ଓଲ୍ଡ ଏଜ୍ ପେନସନ୍ ପାଉନାହାନ୍ତି।
ହଁ
ତ ୟାକୁ ବିଶେଷ ଟାର୍ଗେଟ କରିବା ପଡ଼ିବ ସେ ଅଞ୍ଚଳକୁ, ଆଉ କେମିତି ବିକାଶ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବ, ତା ପାଖରେ ଆସିପାରିବ, ସେଇଟାକୁ ନିହାତି ଦରକାର ହେବ। କାହିଁକି ଇକୋନୋମିକ ଫ୍ୟାକ୍ଟର ଇମ୍ପୋର୍ଟାଣ୍ଟ ଅଛି। ତାପରେ ଜମି, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ସବୁସେ ଭଲ ଲ୍ୟାଣ୍ଡ ରିଫର୍ମ ବଙ୍ଗାଳରେ ହେଇଥିଲା, ଆଉ ବଙ୍ଗାଳରେ ହିଁ ନକ୍ସଲବାଡ଼ି ଆରମ୍ଭ ହେଇଥିଲା 77ରେ। ଯେହେତୁ CPM ଆସିଲା ପରେ ସେଠି ଯେ ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ ଭଲ, ତାପରେ ସେମାନେ ଦୁର୍ବଳ ହେଇଗଲେ, ତାପରେ ବହୁତ ଉଠାଇ ପାରିଲେନି। ଟିକେ ମଝିରେ ଆପଣ ମେଦିନୀପୁର ଏରିଆରେ କୋଟେଶ୍ୱର ରାଓ କିଶନଜୀ ଯାଇଥିଲା, ତ ସେ ସମୟ ହେଇଥିଲା, ପରନ୍ତୁ ସେ ପୁରା ଶାନ୍ତ ହେଇଗଲା। ଆମର ବିହାର, ଝାଡ଼ଖଣ୍ଡ, ଓଡ଼ିଶାରେ ଯେ ସମୟ ଲ୍ୟାଣ୍ଡ ରିଫର୍ମ ଆରମ୍ଭ ହେଲା, ତ ଆମର ଯେତେ ଗୁଡ଼ିକ ରାଜାମାନେ ଅଛନ୍ତି ସେମାନେ ବିରୋଧ କଲେ, ତ ସେଇଥିରେ ସେଇ ପ୍ରକାର ରହିଗଲା। ଆମର ଲ୍ୟାଣ୍ଡ ରିଫର୍ମ ଏତେ ଭଲ ରହିନାହିଁ। ତ ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ ଯିଏ ଅଛି, ଆପଣ ଦେଖିବେ ଗରିବ ଲୋକ ବହୁତ କମ ଅଛି ଆଉ ବହୁତ ଜମିଦାର ଲୋକ ବହୁତ ଅଛି। ସେ ପ୍ରକାର ଅର୍ଥର ବି ଯେ ଡିଷ୍ଟ୍ରିବ୍ୟୁସନ ଅଛି ବହୁତ।
ଓକେ।
ଇଣ୍ଡିଆର ହେଉଛି ୱାର୍ଲଡର ୱାନ୍ ଅଫ the most ମାନେ ସ୍କ୍ୟୁଡ ମାନେ
ଅର୍ଥାତ୍ ଶ୍ରୀଯୁକ୍ତ ମାରିକ, ଆଜିର ଆଲୋଚନାର ନିଷ୍କର୍ଷ କିଛି ଏଇଭଳି ଯେ ଗରିବ ପଛୁଆ ଅଞ୍ଚଳରେ ଆଦିବାସୀ ଲୋକମାନଙ୍କୁ ଆର୍ଥିକ ବିକାଶ ତାଙ୍କର କିଭଳି ଭାବେ କରାଯାଇପାରିବ ତା ଉପରେ ଫୋକସ୍ ଦିଆଯାଉ, ଯାହାଦ୍ୱାରା ଆଉ ଲାଲ ଗଡ଼ ହିଁ ବୋଧେ ଦରକାର ପଡ଼ିବ ନାହିଁ ଯିବା ପାଇଁ। ଏବଂ ଯେଉଁ ମାଓବାଦୀମାନେ ଏବେ ଯେଉଁ ଉତ୍ପାତ କରୁଛନ୍ତି କିମ୍ବା ନିଜର ଉଗ୍ର ରୂପ ଦେଖାଉଛନ୍ତି, ବଦଲା ନେଉଛନ୍ତି, ରିଭେଞ୍ଜ ନେଉଛନ୍ତି ଏବଂ ଅନେକ ଟାଇମ୍ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରାଯାଉଛି, ତାଙ୍କୁ କିଭଳି ଭାବେ ମୂଳପୋଛ କରାଯିବ ସେ ନେଇ ଷ୍ଟ୍ରାଟେଜି ମଧ୍ୟ ଜୋରଦାର ହେଉ ଏବଂ ଅପରେସନକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା ପାଇଁ। ମିଡ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।